ନମସ୍କାର ସାଙ୍ଗମାନେ, ଆଜି ତ ରାକ୍ଷୀ ପୂର୍ଣ୍ଣିମା। ଆପଣ ସମସ୍ତଙ୍କୁ ରକ୍ଷା ବନ୍ଧନର ଅଭିନନ୍ଦନ। ଯେଉଁମାନେ ତ ସବୁ ପାଖରେ ଥିବେ, ହୁଏତ କାଲିଠୁ ରାକ୍ଷୀ ବାନ୍ଧିବା ପାଇଁ ତାଙ୍କ ଘରକୁ ପଳେଇଥିବେ, ଆଇଦର ଆଜି ସକାଳୁ ଯାଇସାରିବେଣି ୟା ଯିବା ପାଇଁ ପ୍ରିପେୟାର ହେଉଥିବେ। କିନ୍ତୁ ଆମ ଭଳିଆ ଯେଉଁମାନେ ଦୂରରେ ଅଛନ୍ତି, ବାସ୍ ରାକ୍ଷୀ ପଠେଇ ଦେଇକି ଶାନ୍ତି ହେଇକି ରହିଯିବା କଥା, ଆଉ କ'ଣ। ଆକ୍ଚୁଆଲି ଏବେ ସିନା କିଛି ବର୍ଷ ହେଲା ରାକ୍ଷୀ ପଠଉଛି, କିନ୍ତୁ ଆମ ଘର ଲୋକ ଯେତେବେଳେ ଏଇଠି ଥିଲେ, ମୁଁ ରାକ୍ଷୀ ଆଗ ଦିନ ସନ୍ଧ୍ୟାବେଳେ ଯାଏ, ଆଇଦର ସକାଳୁ ସକାଳୁ ଯାଏ। ସକାଳୁ ନହେଲେ 10ଟା 11ଟା ବେଳକୁ ଯାଏ, ନହେଲେ କେତେବେଳେ କେମିତି ମାନେ ପିଣ୍ଟୁ ଚିଣ୍ଟୁ ପଳେଇ ଆସନ୍ତି, ମାନେ ମୋ ଦି ଭାଇ, ସେମାନେ ତ ମୋଠୁ ସାନ, ସେମାନେ ପଳେଇ ଆସନ୍ତି। କିନ୍ତୁ ଯେବେଠୁ ଗାଁକୁ ଗଲେଣି, ରାକ୍ଷୀ ପଠେଇ ଦଉଛି। ସାନଟା ତ ପଳେଇଥିଲା ଆଗରୁ, ବଡ଼ଟା ଏଇ ଗଲା ବର୍ଷ ଗଲା। ଆଉ ସବୁଠୁ କୋଇନ୍ସିଡେନ୍ସ କ'ଣ କହିଲେ, ଆଜି ରାକ୍ଷୀ ପୂର୍ଣ୍ଣିମା ନା, ଆଜିର ଡେଟ୍ରେ ଆମେ ଆର ବର୍ଷ ଟ୍ରେନରେ ଥିଲୁ। ଏଇ ସମୟରେ ରାକ୍ଷୀ ଦିନ ହିଁ ଆମେ କଣ୍ଢେଇକି ଛାଡ଼ିବା ପାଇଁ, ମାନେ ସେ ଯୋଉ ଗଲା ଇନଷ୍ଟିଚ୍ୟୁଟ୍, ସେଇଠି ଛାଡ଼ିବା ପାଇଁ ରାକ୍ଷୀ ଦିନ ହିଁ ଯାଇଥିଲୁ, ଟ୍ରେନରେ ବସିଥିଲୁ। ତେବେ ଯାହା ହଉ, ଆପଣମାନେ କ'ଣ କେମିତି ସବୁ ରାକ୍ଷୀ ସେଲିବ୍ରେଟ୍ କରୁଛନ୍ତି ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ମୁଁ ତ ଏଇ ଜଷ୍ଟ ଟିକେ ଆଗରୁ ପୂଜା କରିକି ଆସିଲି। ଆଜି କିଛି କାମ କରିନି, ମାନେ ଦେହଟା ଏତେ ମାନେ ଖରାପ ଲାଗୁଛି କାଲିଠୁ, ମାନେ ଘୋଳା ବିନ୍ଧା ହେଇକି ପୁରା କୁହନ୍ତୁନି, ମାନେ ଉଠି ବସିବା ସମ୍ଭବ ହୋଇପାରୁନି, ଏତେ କଷ୍ଟ ହେଉଛି। ଆଉ ଥଣ୍ଡା ହେଲା ମାନେ ନା ମୋ ମୁହଁର ସ୍କିନ୍ ଗୁଡ଼ାକ ଭାରି ଜଳାପୋଡ଼ା କରେ। କଷ୍ଟେ ମଷ୍ଟେ କ'ଣ କେମିତି କାମ କରିବି ବୁଝା ପଡ଼ୁନଥିଲା। ଦୁଇ ଜଣ ମିଶିକି, ସେ ତ ପ୍ରାୟ କାମରେ ସାହାଯ୍ୟ କରିଦିଅନ୍ତି, ମିଶିକି ଘର କାମ କଲୁ, ପୂଜା ପାଠ କଲୁ। ସେ ତାଙ୍କର ଡ୍ୟୁଟି କଲେ। ତାଙ୍କୁ ଆଜି ଚା ଛଡ଼ା କିଛି ବି ଦେଇନି, ମାନେ ଲଞ୍ଚ ଆଉ ବ୍ରେକଫାଷ୍ଟ ସେ ଆଜି କ୍ୟାଣ୍ଟିନରେ ହିଁ କରିବେ। ମୋ ପାଇଁ ମାଆଙ୍କ ଦେହରୁ ଖାଇବା ପିଇବା ସବୁ ଅଛି, ସେଗୁଡ଼ା ହିଁ ଖାଇଦେବି। ଆଉ ତ ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଆଉ ରାକ୍ଷୀ 2 ଦିନ ପ୍ରାୟ ପୂଜା ତ ଏବେ 2 ଦିନ, ଆଜି ବି ରାକ୍ଷୀ ଆଉ କ୍ୟାଲେଣ୍ଡରରେ ବି କାଲି ରାକ୍ଷୀ ଅଛି। ତ ସାଙ୍ଗମାନେ, କ'ଣ କେମିତି ଆଜି ସେଲିବ୍ରେଟ୍ କରିବେ ନିଶ୍ଚୟ କମେଣ୍ଟ କରିବେ। ମୁଁ ତ ଏଇଭଳି କିଛି କରିନି, ଦେଖାଯାଉ ଆର ବେଳକୁ ଯଦି ଦେହ ଭଲ ଲାଗିବ ଦେଖିକି କିଛି କ'ଣ ମାନେ ଏଇ ସେଲିବ୍ରେଟ୍ ମାନେ କ'ଣ ଭଲ ମନ୍ଦ କ'ଣ ରନ୍ଧାବଢ଼ା କରିବି। ଆଉ ଆପଣମାନେ ତ ଆମ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ଭଲ ଭଲ କମେଣ୍ଟ ବି ଦେଉଛନ୍ତି। ବାସ୍ ଏଇଭଳିଆ ଭଲ ପାଇବା ଆମମାନଙ୍କ ପ୍ରତି ଥାଉ। ରହୁଛି, ନମସ୍କାର।